ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଆମ କଟକଠୁ 7-8 କିଲୋମିଟର ଦୂରରେ ଗୋଟେ ମନ୍ଦିର ଅଛି। ଏଇଠି ଗୋଟେ ବିରିବାଟି ବୋଲି ଜାଗା ଅଛି, ସେଠି ତାରିଣୀଙ୍କ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିର। ଆଜି ଆମେ ବାହାରିଲୁ ମନ୍ଦିର ବୁଲିବାକୁ। ତ ଚାଲନ୍ତୁ ସମସ୍ତେ ଯିବା। ମୁଁ ଆଜି ମନ୍ଦିର ଦେଖେଇବି କେମିତି ମାଆଙ୍କ ମନ୍ଦିର ବୁଲିକି ଆସିବା। ଚାଲ। ମନ୍ଦିରରେ ପହଞ୍ଚିଗଲୁ। ଦେଖୁଥିବେ ମନ୍ଦିର ଏଇଠି, ମନ୍ଦିର ମେନ୍ ଗେଟ୍। ଏଇଟା ହେଲା ମେନ୍ ରୋଡ଼ ହେଲା, ସିଧା ଗଲେ କଟକ ପଡ଼ିବ, ଆଉ ଇଆଡ଼ୁ ଗଲେ ପାରାଦ୍ୱୀପ, ଜଗତସିଂହପୁର ହେଲା। ଏଇଟା ଆସିଗଲା ମାଆଙ୍କର ମେନ୍ ମନ୍ଦିର। ଚାଲ ଦେଖିବା, ମାଆଙ୍କ ମନ୍ଦିର ଦର୍ଶନ କରିକି ଆସିବା। ଚାଲ, ଆସି ପହଞ୍ଚିଗଲୁ ମନ୍ଦିରରେ। ହେଲେ ମନ୍ଦିର ଭିତରେ ଦେଖିବା, ମାଆଙ୍କର କ'ଣ ଦର୍ଶନ କରିବା, କ'ଣ କେମିତି ହେଇଛି। ଚାଲ, ମାଆଙ୍କର ମନ୍ଦିର ଏଣ୍ଟ୍ରାନ୍ସ। ଦେଖୁଥିବେ ମାଆଙ୍କର ଦର୍ଶନ। ବହୁତ ପୁରୁଣା ମନ୍ଦିର ମାଆଙ୍କର। ମାଆଙ୍କ ମନ୍ଦିରରେ ସବୁ ଚଢ଼େଇ ହେରିକା ସବୁ ଅଛନ୍ତି ହେଲା। ସବୁ କୁନି କୁନି ଚଢ଼େଇ, ବତକ ସବୁ ରଖିଛନ୍ତି। ସବୁ ରଙ୍ଗୀନ ରଙ୍ଗୀନ ଚଢ଼େଇ ସବୁ ତା ଭିତରେ। ଚାଲ ସେପଟକୁ ଯିବା, ସେପଟେ ଆହୁରି ମନ୍ଦିର ଅଛି ହେଲା। ଚାଲ ସେପଟକୁ ଯାଇକି ମନ୍ଦିର ଦର୍ଶନ କରିବା। ଅଲଗା ଠାକୁର ବି ଦେବାଦେବୀ ଅଛନ୍ତି। ଚାଲ, ଠାକୁରଙ୍କର ଦର୍ଶନ ହେଲା। ଆଉ ଏଠି ହନୁମାନଙ୍କ ମନ୍ଦିର ଅଛି। ଏଇଟା ଆସିଲା ଶିବଙ୍କ ମନ୍ଦିର। ସବୁ ବେଶୀ ପୌରାଣିକ ଇଏରେ ସବୁ ହେଇଛି ହେଲା କି, ମାନେ କେଉଁଠି କ'ଣ ସବୁ ଲେଖା ହେଇଛି, କ'ଣ ସବୁ ଏଠି ଲେଖା ହେଇଛି ଗଣେଶଙ୍କ ଶିରଚ୍ଛେଦ ହେଲା କି। ବହୁତ ବଢ଼ିଆ ମନ୍ଦିର କିନ୍ତୁ, ମାନେ ଏଇ ମନ୍ଦିରରେ ଆସିଲେ ଭାରି ଶାନ୍ତି ଲାଗେ। ମାଆଙ୍କ ମନ୍ଦିର ଏଠି ହେଲା। ଆଉ ସେ ମୁଖ୍ୟଟା ଅଛି ଶିବଙ୍କ ମନ୍ଦିର। ଏଇଟା ଦେଖିପାରୁଥିବେ, ଦୂରକୁ ଦେଖାଯାଉଛି ମାଆଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗେ ଦେଖିବାକୁ ମନ୍ଦିର। ଦେଖ ସମସ୍ତେ। ମାଆଙ୍କ ମନ୍ଦିର ଦୂରକୁ। ଏ ହନୁମାନଙ୍କ ମନ୍ଦିର ବନ୍ଦ ହେଇଯାଇଛି, ପହଡ଼ ପଡ଼ିଯାଇଛି। ଆମେ ଆସିଲା ଟିକେ ଲେଟ୍ ହେଇଗଲା। ମାଆଙ୍କ ମନ୍ଦିର ଦୂରରୁ।
ଏଠି ଗୋଟେ ମାଆଙ୍କର ସବୁ ହୁଏ ଯେ ବିଲ୍ଡିଂରେ ସବୁ ବାହାଘର ବ୍ରତଘର ଯେଉଁମାନଙ୍କର ହେଲା ଫଙ୍କସନ୍, ମାଆଙ୍କ ପାଖରେ କରିବାକୁ ଚାହିଁଲେ ଏଇଠି କରନ୍ତି। ଆଉ ସିଏ ଆମ ଟୋକା ଆମର ଦେଖୁନ, ମନ୍ଦିର ଭିତରେ ଫୋନ୍ ଧରି ବସିଛି। ସିଏ ତାର ଫୋନ୍ ଧରିକି ବସିଥିବ, ହେଲା। ସିଏ ତାର ଫୋନ୍ ଧରିକି ବସିଛି ମନ୍ଦିର ଭିତରେ। ଦର୍ଶନ କରିସାରିଲାଣି, ଫୋନ୍ ଧରିକି ବସିଛି ତ ଫଟୋ ଉଠାଉଛି କ୍ୟାମେରା ଅନ୍ କରି। ବୁଲାବୁଲି ତ ସରିଗଲା, ମନ୍ଦିର ଦର୍ଶନ ହେଇଗଲା ମାଆଙ୍କର। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ସବସ୍କ୍ରାଇବ୍ ଯେଉଁମାନେ ନ କରିଥିବ ସବସ୍କ୍ରାଇବ୍ ବି କରିଦେବ, ହେଲା। ରହିଲି, ଜୟ ଜଗନ୍ନାଥ। ଦର୍ଶନ ହେଇଗଲା, ଏଇଲେ ଘରକୁ ଚାଲ, ଖାନା ପିନା ହବ, ହେଲା। ଦେଖ ଗୋଟେ ତା ରୋଡ଼ ଦୁଇପଟେ ସବୁ ଅଛି ନାଳ, ଆଉ ସବୁ ଲାଗିଛି କ'ଣ, ହେଲା, ପରିବା ଫରିବା ସବୁ ଲାଗିଛି। ପରିବା ତ ଦିଶିବନି, ନାଳ ଦିଶିବ। ଦେଖେଇ ଦେଖେଇ ଚାଲୁଛି, ଚାଲ। ଏଟା ବହୁତ ଚାଷବାସ ବହୁତ ହେଇଛି ସେପଟକୁ, ସେ ଜଣା ପଡ଼ିବନି। ପରିବା ଫରିବା ବହୁତ ଲଗେଇଛନ୍ତି, ବହୁତ ପରିବା ହେରିକା ଲଗେଇଛନ୍ତି, ସେ ଜଣା ପଡ଼ୁନି ଏପଟୁ, ହେଲା। ମାନେ ମୋବାଇଲରେ ଦିଶିବନି ଏତେ।